ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରକୃତ ନୂଆବର୍ଷ ମାନେ କ'ଣ ସେ ବିଷୟରେ କହିବା ପାଇଁ ଚାହେଁ। ପ୍ରକୃତ ନୂଆବର୍ଷ କ'ଣ? ଏଇ ଯେଉଁ ଆମେ ନୂଆବର୍ଷ ଦେଖୁଛୁ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ଏଇ ନୂଆବର୍ଷ ଏଇଟା ହେଉଛି କାହାର ନୂଆବର୍ଷ ଏଇଟା? ଏଇ ନୂଆବର୍ଷ ଖ୍ରୀଷ୍ଟିୟାନ ମାନଙ୍କ ନୂଆବର୍ଷ ନାହିଁ। ଏଇଟା ଅନେକ ଅଣ ଖ୍ରୀଷ୍ଟିୟାନ ଭାଇ ଭଉଣୀମାନେ କହିବେ, ଏ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଏଇଟା ଖ୍ରୀଷ୍ଟିୟାନ ମାନଙ୍କର କ୍ୟାଲେଣ୍ଡର। ଏଇଟା ଖ୍ରୀଷ୍ଟିୟାନ ମାନଙ୍କ କ୍ୟାଲେଣ୍ଡର ନାହିଁ। ଆକୁ ଗ୍ରେଗୋରିଆନ କ୍ୟାଲେଣ୍ଡର ବୋଲିକିନା କହିବେ, ଆକୁ ପେଗାନ କ୍ୟାଲେଣ୍ଡର ବୋଲିକିନା ଆକୁ କହିବେ। ଆକୁ ଦେଖନ୍ତୁ, ଏଇ କ୍ୟାଲେଣ୍ଡରରେ ଯେଉଁ ଦିନ ଗୁଡ଼ିକ, ମାସ ଗୁଡ଼ିକ ଅଛି, ବାଇବଲର ଦିନ ମାସ ଗୁଡ଼ିକ ନାହିଁ। ସଣ୍ଡେ ମାନେ ସନ୍ ମାନେ କ'ଣ? ସୂର୍ଯ୍ୟ, ସୂର୍ଯ୍ୟ ଦିବସ ଆମ ବାଇବଲରେ ନାହିଁ। ମଣ୍ଡେ ମାନେ ଚନ୍ଦ୍ର ଦିବସ। ତା ପଛେ ଟ୍ୟୁସଡେ ଅଛି। ତା ପଛେ ୱେଡନେସଡେକୁ ଆମେ ଓଡ଼ିଆରେ କ'ଣ କହୁ? ଆମେ ବୁଧବାର। ବୁଧ ମାନେ ଗୋଟେ ଗ୍ରହ, ଗୁର, ଶୁକ୍ର, ଏଇଟା ଯାକ ଗୃହର ନାଁ ଗୁଡ଼ିକ, ଗ୍ରହର ନାଁ ଗୁଡ଼ିକ ସେମାନେ ଦେଇଛନ୍ତି। ଏବେ ଓଡ଼ିଆ ଲୋକମାନଙ୍କ ପାଇଁ ଗୋଟେ ଅଲଗା ନୂଆବର୍ଷ ନାଇଁ କି? ଏପ୍ରିଲ ମାସରେ ସେମାନଙ୍କର ନୂଆବର୍ଷ, ଯେଉଁଟାକି ଆମେ ଚୈତ୍ର ମାସ ବା ବୈଶାଖ ମାସ କହୁ। ସେମାନେ ମହାବୀର ତାଙ୍କର ଗୋଟେ ଜୟନ୍ତୀରେ ସେମାନେ ସେମାନଙ୍କର ନୂଆବର୍ଷ କରିବେ। ଆପଣ ଆନ୍ଧ୍ରା ପଳେଇବେ, ତେଲୁଗୁ କ୍ୟାଲେଣ୍ଡର ଅନୁସାରେ ସେମାନଙ୍କର ଗୋଟେ ନୂଆବର୍ଷ। ଆପଣ ଯଦି ଉତ୍ତର ଭାରତକୁ ଯିବେ, ସେମାନଙ୍କର ଗୋଟେ ନୂଆବର୍ଷ ଥିବ। ଯେତେବେଳେ ମୁସଲମାନ ଲୋକମାନଙ୍କ ପାଖକୁ ଯିବେ, ସେମାନଙ୍କର ଗୋଟେ ନୂଆବର୍ଷ ଥିବ। ମୁସଲମାନ ଲୋକମାନେ ଚନ୍ଦ୍ରକୁ ଦେଖିକିନା, ସେମାନେ ଚନ୍ଦ୍ରକୁ ବହୁତ ମାନିବେ, ଉତ୍ତମ ଚନ୍ଦ୍ରକୁ ନାହିଁ, ସେମାନେ ସେଇ ଚନ୍ଦ୍ରକୁ ବହୁତ ମାନିବେ। ସେମାନେ ସେଇ ଚନ୍ଦ୍ରକୁ ଦେଖିକିନା। ଏବେ ଆମେ ଯେଉଁ ଗ୍ରେଗୋରିଆନ କ୍ୟାଲେଣ୍ଡର ଦେଖୁଛୁ, ଏଇଟା ହେଉଛି ସୂର୍ଯ୍ୟକୁ ଧରିକିନା କ୍ୟାଲେଣ୍ଡର ତିଆରି କରିଛନ୍ତି। ତେବେ ଆମେ ଯେଉଁ ଖ୍ରୀଷ୍ଟିଆନ ଲୋକମାନେ ଅଛୁ, ଆମର କ୍ୟାଲେଣ୍ଡର କୋଉଟା? ଆମର ନୂଆବର୍ଷ କୋଉଟା? କୋଉଟାକୁ ଆମେ ନୂଆବର୍ଷ କହିବା? ଆମେ ଗୋଟେ ବାକ୍ୟ ଫିଟେଇବେ ମୋ ସହିତ ଆପଣମାନେ। ଯାତ୍ରା ପୁସ୍ତକ 12 ଅଧ୍ୟାୟର 1-2 ପଦ ପଢିବା। ଯାତ୍ରା ପୁସ୍ତକ 12 ଅଧ୍ୟାୟ।
ଅନନ୍ତର ମିଶର ଦେଶରେ ସଦାପ୍ରଭୁ ମୋଶା ଓ ହାରୋଣଙ୍କୁ କହିଲେ,
କହିଲେ, ମିଶର ଦେଶରେ ସଦାପ୍ରଭୁ ମୋଶା ଆଉ ହାରୋଣଙ୍କୁ କହିଲେ,
ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ।
କୋଉ ମାସ? ଏହି ମାସ। କୋଉ ମାସ? ଏହି ମାସ ତୁମ୍ଭମାନଙ୍କର ପ୍ରଧାନ ମାସ
ଓ ବର୍ଷର ପ୍ରଥମ ମାସ ହେବ।
ମାସ ହେବ। କୋଉ ମାସ? ଏଇ ମାସ ମାନେ କୋଉ ମାସ? ବାରେ ପଣ୍ଡିତ ମାନେ। ଏହି ମାସ କୋଉ ମାସ ଏଇଟା? ଯେଉଁଦିନ ଇସ୍ରାଏଲ ଲୋକମାନେ 430 ବର୍ଷ ଧରି ସେମାନେ ମିଶରରେ ବନ୍ଦିତ୍ୱ ଅବସ୍ଥାରେ ଥିଲେ, ଯେଉଁଦିନ ସେମାନେ ବନ୍ଦିତ୍ୱରୁ ବାହାରୁଛନ୍ତି, ସେମାନଙ୍କ ନୂଆ ବର୍ଷ ଆରମ୍ଭ ହେଉଛି। ଏଇଟା ହେଉଛି ନୂଆ ବର୍ଷ। ନୂଆ ବର୍ଷ କୋଉଟା? ମିଶର ଦେଶରୁ ବାହାରିବାଟା ଖ୍ରୀଷ୍ଟିଆନ ମାନଙ୍କ ପାଇଁ। ଆମ ସମସ୍ତଙ୍କର ଗୋଟେ ଅଲଗା ଅଲଗା ନୂଆ ବର୍ଷ ରହିଛି। ଯେଉଁଦିନ ଆମେ ପାପର ଦାସତ୍ୱରେ ଥିଲୁ, ଫାରୋର ଅଧୀନରେ ଥିଲୁ ଆମେ, ସେଇଥର ଆମେ ଯେତେ ହ୍ୟାପି ନ୍ୟୁ ଇୟର କହିଲେ ମଧ୍ୟ କିଛି ହ୍ୟାପି ନ୍ୟୁ ଇୟର ନାହିଁ। ଦେଖନ୍ତୁ, ଥଣ୍ଡା କାକରକୁ ରାତି 11ଟା ଅଧେରେ କେତେଟା ଲୋକମାନେ ରାସ୍ତାରେ ଲେଖୁଥିବେ ହ୍ୟାପି ନ୍ୟୁ ଇୟର। ତୁମର କି ହ୍ୟାପି ନ୍ୟୁ ଇୟର? ତୁମେ ତ ଏବେ କୋଉଠି ଅଛ? ମିଶର ଦେଶରେ ଅଛ, ଫାରୋର ଅଣ୍ଡରରେ ଅଛ, ପକେଟରେ ମଦ ବୋଟଲ, ଏ ପକେଟରେ ପୁଡ଼ିଆ, ସାମ୍ନା ପକେଟରେ ବନ୍ଦୁର୍ଗା ରଖିଛ, ଆହୁରି ତୁମେ କ'ଣ କହୁଛ? ତୁମେ ଏଇଟା ନୂଆ ବର୍ଷ, ଫିଲ୍ମ ଗୀତ ବାଜୁଛି, ଆହୁରି ତୁମେ କ'ଣ କରୁଛ? ଏଇଟା ନୂଆ ବର୍ଷ। ନାଇଁ ନାଇଁ, ସେଇଟା ନାଇଁ। ଯୋଉ ବର୍ଷ, ଯେଉଁ ଦିନ ଆମେ ମିଶର ଦେଶରୁ ଦାସତ୍ୱରୁ ବାହାରିଲୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ପିତା ପରମେଶ୍ୱର କହୁଛନ୍ତି, ଏହି ବର୍ଷ, କୋଉ ବର୍ଷ? 430 ବର୍ଷ ଧରି ଫାରୋର ଅଣ୍ଡରରେ ଥିଲ। ଫାରୋ ବସ୍ ବୋଲେ ବସୁଥିଲ, ଉଠ ବୋଲେ ଉଠୁଥିଲ। ଫାରୋ କହିଲେ, ଏଇ ତୁମର ସମସ୍ତଙ୍କର ପୁଅମାନଙ୍କୁ ନୀଳ ନଦୀରେ ଫିଙ୍ଗି ଦିଅ, ଫିଙ୍ଗି ଦଉଥିଲ ତୁମେ। କେତେବେଳେ କହୁଥିଲେ, ନାହିଁ ନାହିଁ, ତୁମକୁ 8 ଘଣ୍ଟା ଡ୍ୟୁଟି କଲେ ହେବ ନାହିଁ, ତୁମକୁ 10 ଘଣ୍ଟା ଡ୍ୟୁଟି କରିବାକୁ ପଡ଼ିବ। ଏଇଟା ଫାରୋ ଆଗରୁ ଆଗ ଆରମ୍ଭ କରିଛି, ଏବେ ସିନା ଏବେ ଆମ ସରକାର ଆରମ୍ଭ କରିଛି। ତା ପଛେ କହିଲେ ନାଇଁ, ତୁମର ସ୍ୟାଲେରୀ କମେଇ ଦେବୁ। ସେମିତି ଅବସ୍ଥାରେ ଥିଲେ। ତା ପରମେଶ୍ୱର କହିଲେ, ମୁଁ ତୁମକୁ ଗୋଟେ ନୂଆ ବର୍ଷ ଦେବା ପାଇଁ ଚାହେଁ। ସେ ନୂଆ ବର୍ଷ କ'ଣ? ତୁମକୁ ଆଉ ଫାରୋର ଅଧୀନରେ ରହିବା ଦରକାର ନାହିଁ, ତୁମକୁ ଆଉ ମିଶର ଦେଶର ଅଧୀନ ରହିବାର ନାହିଁ। ତୁମକୁ ମିଶର ଦେଶର ଯେଉଁଦିନ ବାହାରିଲ, ସେଇଦିନ ଆପଣମାନଙ୍କର ନୂଆ ବର୍ଷ, ସେଇଦିନ ଆପଣମାନଙ୍କ ଆରମ୍ଭ ପ୍ରଧାନ ମାସ। ମୁଁ 2000 ମସିହାରେ ମୋର ନୂଆ ବର୍ଷ ହେଲା। ଏବେ ମଧ୍ୟ ମନେ ଅଛି, ଗୋଟେ ଖାତା ଗୋଟେ ଧରିକିନା ମୁଁ ଚର୍ଚ୍ଚକୁ ଯାଇଥିଲି। କିଛି ଜଣା ନାହିଁ, ଖାଲି ଗୋଟେ ବିଷୟ ଜାଣିଥିଲି, ହେ ପ୍ରଭୁ ପରୀକ୍ଷାରେ ଆଣ ନାହିଁ ବୋଲି। ଆଉ କିଛି ଜଣା ନଥିଲା ମୋତେ। ସେଇ ଥର ମୋର ନୂଆ ବର୍ଷ ହେଲା ପ୍ରିୟମାନେ। ସେଥିପାଇଁ ଏଇ ଯେଉଁ ଲୋକମାନେ ଅଛନ୍ତି, ସୂର୍ଯ୍ୟ ଚାରିପଟେ ପୃଥିବୀ କ'ଣ କରୁଛି? ବୁଲୁଛି 365 ଦିନରେ। ଏମାନେ ହ୍ୟାପି ନ୍ୟୁ ଇୟର ବୋଲି କହୁଛନ୍ତି। କି ପାଇଁ କହୁଛ? ଠେଲାଉଛ ତୁମେ ଯାଇ ଠେଲାଇ ଠେଲାଇ କେତେ କଷ୍ଟରେ ନେଇକିନା ମୁଁ ପହଞ୍ଚି, ତାର କାମ ସେ କରୁଛି। ତୁମକୁ କି ହ୍ୟାପି ନ୍ୟୁ ଇୟର? ତୁମକୁ ହ୍ୟାପି ନ୍ୟୁ ଇୟର ମାନେ କ'ଣଟା? ଫାରୋର ଅଧୀନରୁ ବାହାରିବାଟା, ପାପର ଅଧୀନରୁ ବାହାରିବା, ଏଇଟା ହେଉଛି ନୂଆ ବର୍ଷ। ଏଇଟା ଖାଲି ୱିଶ୍ କରୁଛନ୍ତି ଲୋକମାନେ। ଜଣେ କହିଲେ, ୱିଶ୍ କଲେ, ହ୍ୟାପି ନ୍ୟୁ ଇୟର ବୋଲି କହିଲା, ପଚାରିଲେ ତୁମ ଜୀବନରେ କ'ଣଟା ନୂଆଟା ହେଇଛି କୁହ, କୋଉଟା ନୂଆଟା? ଏଇଟା ସାକ୍ଷ୍ୟ ଦେବାର ଅଛି, ଆମ ଜୀବନରେ ଏଇଟା ନୂଆଟା ହେଇଛି। ସେଥିପାଇଁ ଜ୍ଞାନୀ ସଲମନ ଲେଖନ୍ତି, ଉପଦେଶକ 1:9ରେ ପଢ଼ିବା ଆମେ। ହଁ, ସେ କ'ଣ କହୁଛନ୍ତି? ଯାହା ହେଇଛି ତାହା ହିଁ ହେବ। 2023ରେ ଯାହା ହେଇଛି 2024ରେ ତାହା ହିଁ ହେବ ବୋଲି କହିଲେ। କ'ଣଟା? ଆଗରେ ମଧ୍ୟ ତୁମେ ଛୋଟି ବହି ଦେଖୁଥିଲ 2023ରେ, ଏବେ ମିଶା କୋଉଟା ଦେଖିବ? ଏବେ ଭଲ ବୋଉ ଦେଖିବ। ହଁ, ଆଗରେ ମଧ୍ୟ ତୁମେ କ'ଣ ଦେଖୁଥିଲ? ତୁମେ ଟିଭି ସିରିଏଲ ଦେଖୁଥିଲ। ଆଗରେ ମଧ୍ୟ IPL ଦେଖୁଥିଲ, ଏବେ ମିଶା IPL ଦେଖି ହ୍ୟାପି ନ୍ୟୁ ଇୟର। କି ହ୍ୟାପି ନ୍ୟୁ ଇୟର ତୁମର ପ୍ରିୟ? ମାନେ ଆଗରେ ତୁମେ ଯେମିତି ଥିଲ ଏବେ ମଧ୍ୟ ସେମିତି ଥାଇକିନା କ'ଣ ହ୍ୟାପି ନ୍ୟୁ ଇୟର ସେଟା କହୁଛନ୍ତି କ'ଣ? ଆଉ ଥରେ ପଢ଼ ସେଟା। ହେବ ତାହା ହିଁ ହେବ। ଆଗରେ ମିଶା ସ୍ୱାମୀ ସ୍ତ୍ରୀ ଝଗଡ଼ା ହଉଥିଲୁ, ଏବେ ମିଶା ଝଗଡ଼ା ହେଇ ଗୋଟେ ଦିନ ହ୍ୟାପି ନ୍ୟୁ ଇୟର ମୋ ବୋଲିକିନା ସ୍ତ୍ରୀ ମାନେ ସ୍ୱାମୀ ମାନଙ୍କର ଗୋଡ଼ ଟିକେ ଛୁଇଁ ଦେବେ। ତାହା ପଛେ ଆହୁରି କି ହ୍ୟାପି ନ୍ୟୁ ଇୟର? ଏଇଟା କ'ଣ? ଆମର ଖାଲି କ୍ୟାଲେଣ୍ଡର ବଦଳୁଛି। ହ୍ୟାପି ନ୍ୟୁ ଇୟର କ'ଣଟା? ଜୀବନ ବଦଳବାଟା ହଉଛି ହ୍ୟାପି ନ୍ୟୁ ଇୟର। ହଁ, ଜୀବନ ବଦଳିଗଲା ଆମର, ସେଇଟା ହଉଛି ନୂଆ ଜନ୍ମ, ନୂଆ ବର୍ଷ ସେଇଟା। ତେବେ ଏଇ କ୍ୟାଲେଣ୍ଡରକୁ ଚେଞ୍ଜ କରିକିନା କ୍ୟାଲେଣ୍ଡର ବେପାରୀମାନେ ଅଛନ୍ତି, ସେମାନେ ଜଗେଇଥିବେ ନୂଆ ବର୍ଷକୁ, ବେଶୀ ଖୁସି ସେମାନଙ୍କ କ୍ୟାଲେଣ୍ଡର ମାନେ ବିକିବେ ସେମାନେ। କ୍ୟାଲେଣ୍ଡର ଚେଞ୍ଜ ହେବାଟା ନାହିଁ। ଜାନୁଆରୀ ଫେବୃଆରୀ ଆମର ହ୍ୟାପି ନ୍ୟୁ ଇୟର ନାହିଁ ଆମର। ଆମେ ମିଶର ଦେଶରୁ ମୁକ୍ତ ହେବାଟା ହେଉଛି ଆମର ହ୍ୟାପି ନ୍ୟୁ ଇୟର। ଯାହା ହେଇଛି ଆଗରେ ମଧ୍ୟ ପଡ଼ିଶା ଘର ଲୋକ ସହିତ ପଡ଼ୁନଥିଲା, ଏ ହ୍ୟାପି ନ୍ୟୁ ଇୟର ଯଦି ଆମର ହେଇଛି ବୋଲେ କ'ଣ ହେବ? ପଢ଼ବ, ପଢ଼ବ। ତରକାରୀ ଆମେ ଦେବୁ, ତରକାରୀ ସେ ଦେବେ, ତାଙ୍କ ଘରେ ଆମେ ଯିବୁ, ଆମ ଘରେ ସେ ଯିବେ। ଏଇଟା ନ ହେଇକିନା ହ୍ୟାପି ନ୍ୟୁ ଇୟର ଭଉଣୀ, ହ୍ୟାପି ନ୍ୟୁ ଇୟର ଭାଇ, ଖାଲି 31 ତାରିଖ ଦିନ ରାତିରେ ମିଆଉ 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 କରିକିନା ମିଠା ଖଣ୍ଡେ ମିଳିଲା ନାହିଁ, ସବୁ ଖାଇଦେଇ ଆମକୁ ନ ଦେଇ ହ୍ୟାପି ନ୍ୟୁ ଇୟର ପୁଣି। ପାଷ୍ଟରକୁ ନ ମିଳିଲେ ପ୍ରାଚୀନ କୋଉଠି ମିଳିବ? ଚା ମାତ୍ର ମିଳିଲା ହେଲା। ମୁଁ ଏଇ ଯୋଉ ପରମ୍ପରା ଗୁଡ଼ିକକୁ ମାନେ ପୁରା ଅନିଦ୍ରା ରହିକିନା ରାତି 12ଟା ହେଲେ, ରାତି 12ଟାରେ କିଏ ବାହାରିବ? ଡୁମା ମାନେ ବାହାରିବେ। ସେ ଡୁମା ମାନଙ୍କ ସହିତ ମିଶିକିନା ଏ ଭଲ ଡୁମା ମାନେ। ପ୍ରିୟମାନେ, ହ୍ୟାପି ନ୍ୟୁ ଇୟର ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଏଇ ଯୋଉ କ୍ୟାଲେଣ୍ଡର ବଦଳିଲା, ଅମୁକ ବଦଳିଲା, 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 ଆମେ କିଛି କରିନାହୁଁ ଆମେ, ମାତ୍ର ଆମର ଜୀବନ କେତେ ପରିମାଣରେ ବଦଳିଛି, ଯଦି ବଦଳୁଛି ବୋଲେ ସେଇଟା ହେଉଛି happy new year. Happy new year. ଆଗରେ ମଧ୍ୟ ପିଲାମାନେ ମା ବାପାକୁ ଜବାବ ଦଉଥିବେ। ଏବେ ଜବାବ ଦଉଛ ବୋଲି କହିଲେ ତୁମର ତ ହ୍ୟାପି ନ୍ୟୁ ଇୟର ନାହିଁ ଏକା ତୁମର। ଏବେ ଯାଏଁ ତୁମେ ପୁରୁଣା ବର୍ଷରେ ଏକା ଅଛ। ତୁମେ କୋଉଠି ଅଛ? ମିଶର ଦେଶରେ ଅଛ। କାର ଅଣ୍ଡରରେ ଅଛ? ଫାରୋର ଅଣ୍ଡରରେ ଅଛ। ସେ ତୁମକୁ ଚଲାଉଛି। ସେ ଜୀବନ ବଦଳବାଟା ଏଇଟା ହଉଛି ହ୍ୟାପି ନ୍ୟୁ ଇୟର। କି ହ୍ୟାପି ନ୍ୟୁ ଇୟର ତୁମର? 15 ଜଣଙ୍କୁ ୱିଶ୍ କରୁଥିବ, ତୁମର ସ୍ୱାମୀ ସ୍ତ୍ରୀ ସହିତ ପଡ଼ୁନଥିବ। ମୁଁ କାହାକୁ ମିଶା ପଠାଏ ନାହିଁ ହ୍ୟାପି ନ୍ୟୁ ଇୟର ବୋଲିକିନା। ସେ ହ୍ୟାପି ନ୍ୟୁ ଇୟର କି? ସେ ପୁରୁଣା ଲୋକ ଜୀବନରେ ଏବେ ଯେ ପାପ ଥିବ, ତାକୁ ମୁଁ କ'ଣ ହ୍ୟାପି ନ୍ୟୁ ଇୟର ବୋଲି ୟୁଜ୍ କରି? ନ୍ୟୁ ମିଶା ନାହିଁ, ଖାଲି ଇୟର ଏକା ତାଙ୍କର ପାଇଁ। ହ୍ୟାପି ଅଛି ଆମର ପାଖରେ, ନ୍ୟୁ ଅଛି ଆମର ପାଖରେ, ତାଙ୍କର ପାଖରେ ଖାଲି ଇୟର ଏକା ଅଛି। ପଢ଼ ସେଟା। ମାଇକ୍ରେ ପଢୁନ ନି?
ଯାହା ହୋଇଅଛି ତାହା ହିଁ ହେବ ଓ ଯାହା କରାଯାଇଅଛି ତାହା ହିଁ କରାଯିବ।
ଆମର ଲୁଥରାନ ଭାଇ ଭଉଣୀମାନେ ଯେମିତି କହିବେ, ଆଦ୍ୟରେ ଯେମନ୍ତ 2023ରେ ଯେମିତି 2024ରେ ମିଶା ବଦଳିବି ନାହିଁ ପ୍ରଭୁ। ମୁଇଁ ଛାଡ଼ବା ଲୋକ ଭାବୁଛ, ମୁଁ ବଦଳବା ଲୋକ ଭାବୁଛ। 2023 ସାରା ମୁଁ ଚର୍ଚ୍ଚରେ ଡେରିରେ ଆସିଲି। 2024ରେ ମିଶା हम बदलने वालों में से नहीं है, हम बदलने वालों में से नहीं है। हम जब बस पकड़ेंगे तो जल्दी जाएंगे, ट्रेन पकड़ेंगे तो जल्दी जाएंगे चर्च में, क्योंकि हमारा हैप्पी न्यू ईयर नहीं हुआ है। ନାଇଁ, କେତେଟା କହୁଛନ୍ତି ମଝି ମଝିରେ ଟିକେ ଇଂଲିଶ ମିଶା କୁହ ବୋଲୁଛନ୍ତି, ବଡ଼ ବକ୍ତା ହେବାର ଅଛି ବୋଲେ। ଆରେ ହଇ ତ ଏଇଟା କ'ଣ ହ୍ୟାପି ନ୍ୟୁ ଇୟର କୁହନ୍ତୁ ତ? ନୂଆ ସାର୍ଟ ଟାଇପ୍ ପିନ୍ଧି ଦେଇକିନା। ହଁ, ଦେଖ, ଆମର ଦେଶ ଧନୀ ଦେଶ କି ଗରିବ ଦେଶ? ଧନୀ ଦେଶ। ଏବେ ଯାଏ କେତେ କୋଟି ଲୋକଙ୍କୁ ଚାଉଳ ଫ୍ରିରେ ଦଉଛନ୍ତି ବୋଲେ ଧନୀ ଲୋକ କି ଦେଶ କି ସେଟା? ହଁ, ମୋର ଶାସନ କାଳରେ ଏତିକି ଲୋକଙ୍କୁ ଚାଉଳ ଦେଲୁ ବୋଲେ ଏତିକି ଲୋକକୁ ତୁମେ ଦରିଦ୍ର କଲ। ତୁମେ ଏତେ ଦରିଦ୍ର ଦେଶର ପ୍ରଧାନମନ୍ତ୍ରୀ କେତେ ଲକ୍ଷ ଟଙ୍କାର ସୁଟ୍ ପିନ୍ଧୁଛନ୍ତି? 7 ଲକ୍ଷ ଟଙ୍କାର ସୁଟ୍ ପିନ୍ଧୁଛନ୍ତି। ଏଇଟା କ'ଣ? ଏଇଟା ଯିଏକି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ, ସେ ଆକ୍ଚୁଆଲି ସୁଟ୍ ପିନ୍ଧିବାର ଯୋଗ୍ୟ ବାରିଷ୍ଟର। ସେ କେତେଟା BLLB degree ସେ କରିଛନ୍ତି ସେ ବିଦେଶକୁ ଯାଇ। ମାତ୍ର ସେ କ'ଣ କରିଛନ୍ତି? ନିଜର କୋଟକୁ ବାହାର କରି ଗାମଛା ଗୋଟେ ପକେଇ ଲୋକମାନଙ୍କର ସେବା କରିବାକୁ ଗଲେ। ତାଙ୍କେ ହେଲେ ଜାତୀୟ ପିତା। ମାତ୍ର ଆମର ଆଜ୍ଞା, ଆପଣମାନେ ଏଠି ବସିଥିବେ, ମୁଇଁ ମସ୍ତ ସୁଟ୍ ବୁଟ୍ ଟାଇପ୍ ପିନ୍ଧି ପଳେଇ ଆସିଥିବି। ପ୍ରିୟ, ପିନ୍ଧବାଟା କିଛି ଖରାପ ନାହିଁ, ମାତ୍ର ଆମେ ଆମର ପରିସ୍ଥିତିକୁ ଦେଖିବାର ଅଛି। ଲୋକଙ୍କ ପାଖରେ ପିନ୍ଧିବା ପାଇଁ ଡ୍ରେସ୍ ନଥିବ, ମାତ୍ର ଆମେ 50,000 60,000ର ପିନ୍ଧି ଦେଇଥିବୁ। ଆମେ କ'ଣ ହ୍ୟାପି ନ୍ୟୁ ଇୟର ଆମର ହେଉଛି? ପୁରା ପିନ୍ଧି ଦେଇ କେତେ ନାଇଁ, ପ୍ୟାଣ୍ଟ ଗୋଟେ କିଣିଲି 5,000, ଆଉ ଯୋଉ ସୁଟ୍ଟା ପିନ୍ଧିଛି 10,000, ଆଉ ଚାନ୍ଦା ପକଉଛି 10 ଟଙ୍କା। ଚାନ୍ଦା ପକାନ୍ତୁ ନାହିଁ। ଆମେ ଚାନ୍ଦା ବିଷୟରେ କହୁନୁ, ଆମର ଚାନ୍ଦା ହେଉନାହିଁ, ଆମେ ସେଥିପାଇଁ କହୁନୁ। ଆମେ ଏଇଟା କି ହ୍ୟାପି ନ୍ୟୁ ଇୟର? ଏଇଟା ହ୍ୟାପି ନ୍ୟୁ ଇୟର? ଗତ ବର୍ଷ ମିଶା ଲବରା ଥିଲି ଅଛି ତ, ଆହୁରି କ'ଣ ହ୍ୟାପି ନ୍ୟୁ ଇୟର? ବାରେ, ଆରଥର ମିଶା ଲବରା, ଏବେ ମିଶା ଲବରା। ଆରଥର ମିଶା କଞ୍ଜୁସ ଥିଲି, ଏବେ ମିଶା କଞ୍ଜୁସ। ଏଇଟା ହ୍ୟାପି ନ୍ୟୁ ଇୟର ନାହିଁ। ହ୍ୟାପି ନ୍ୟୁ ଇୟର କହୁଛି ପରା, ସେଟା କହିଲେ ପରମେଶ୍ୱର କହିଲେ ଯେ ଯେଉଁ ବର୍ଷ ତୁମେ ମିଶରରୁ ମୁକ୍ତ ହଉଛ, ଫାରୋରୁ ଅଧୀନରୁ ମୁକ୍ତ ହଉଛ, ଜଗତରୁ ବାହାରି ଯାଉଛ, ସେହି ବର୍ଷ ତୁମର ପ୍ରଧାନ ବର୍ଷ, ପ୍ରଧାନ ମାସ, ପ୍ରଧାନ ଦିନ ସେଟା। ପ୍ରିୟମାନେ, ଯଦି ଆମର ପୁଅ ଝିଅମାନେ ପ୍ରାର୍ଥନା ପରେ ଯୋଉ ଭେଁ ଭେଁ କାନ୍ଦିଲେ, ଅରିଜିନାଲ ପରିବର୍ତ୍ତନ ହେଇଛି, ବୋଲେ ସେଟା ସେମାନଙ୍କ ହ୍ୟାପି ନ୍ୟୁ ଇୟର। ସେଟା ଏବେ ମଧ୍ୟ ସକ୍ ଲାଗା ସକ୍ ଲାଗା ଥିବ ବୋଲେ ହ୍ୟାପି ନ୍ୟୁ ଇୟର। ବାଳ ଯାକ ପୁରା ଠିଆ ଠିଆ କରିକିନା, ସେଟା ହ୍ୟାପି ନ୍ୟୁ ଇୟର ନାହିଁ। ଭିତରେ ବଦଳି ଗଲେ ବୋଲେ ଏ ଉପରେ ମଧ୍ୟ ବଦଳିଯିବ। ହଁ, ଅଟୋମେଟିକ ବଦଳିଯିବ ସେଟା। ହ୍ୟାପି ନ୍ୟୁ ଇୟର, ଆମେ ହ୍ୟାପି ନ୍ୟୁ ଇୟର ୱିଶ୍ କରିବା ଆଗରୁ ଆମେ କହିବା କ'ଣଟା ମୋର ଜୀବନରେ ନୂଆଟା ହେଇଛି, କେଉଁ ବିଷୟ ମୋର ନୂଆ ହେଇଛି, କେଉଁ ବିଷୟ ମୁଁ ବଦଳିଛି, କେଉଁ ବିଷୟ ମୁଁ ଛାଡ଼ିଛି। ଆମେ ହ୍ୟାପି ନ୍ୟୁ ଇୟର କରୁଛୁ। ଆମେ ପ୍ରିୟ ହ୍ୟାପି ନ୍ୟୁ ଇୟର ସେଇଟା ମିଶରରୁ ବାହାରିବାଟା, ସ୍ୱାଧୀନ ହେବାଟା, ମୁକ୍ତ ହେବାଟା। 1947 ମସିହାରେ ଇଣ୍ଡିଆର ହ୍ୟାପି ନ୍ୟୁ ଇୟର ହେଲା, ଇଂରେଜ ସରକାରର ଅଧୀନରୁ ସେ ବାହାରିଗଲେ। ଆପଣମାନଙ୍କର ଡେଟ୍କୁ ଆପଣ ଜାଣନ୍ତି, ସେଇ ବର୍ଷ ମୋର ହ୍ୟାପି ନ୍ୟୁ ଇୟର ହେଲା। ସେଇଟା ହେଉଛି ଆମମାନଙ୍କର ହ୍ୟାପି ନ୍ୟୁ ଇୟର। ପ୍ରିୟମାନେ, ଆସନ୍ତୁ ଗୋଟେ ବାକ୍ୟ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ମୋ ସହିତ କହିବେ, ହ୍ୟାପି ନ୍ୟୁ ଇୟର ମାନେ କ'ଣ? ପଢ଼ନ୍ତୁ ରୋମୀୟ 6:14।
କାରଣ ପାପ ତୁମ୍ଭମାନଙ୍କ ଉପରେ କର୍ତ୍ତୃତ୍ୱ କରିବ ନାହିଁ।
ଏଇଟା ହେଉଛି ହ୍ୟାପି ନ୍ୟୁ ଇୟର। ଆଗରେ ପାପ କ'ଣ କରୁଥିଲା? ଆମର ଉପରେ କର୍ତ୍ତୃତ୍ୱ କରୁଥିଲା, ଆମ ଉପରେ ରାଜ୍ୟ କରୁଥିଲା। ଆମକୁ ଇଚ୍ଛା ନାହିଁ, ଆମକୁ ଇଚ୍ଛା ନାହିଁ ଆମକୁ ପାପ କରିବା ପାଇଁ, ମାତ୍ର ସେ ପାପ ଆମକୁ ଜବରଦସ୍ତି କରାଉଥିଲା। ଆମ ଉପରେ ତାର ରାଜ୍ୟ ଥିଲା, ଆମର ଉପରେ ତାର ଅଧିକାର ଥିଲା। ଲୋକମାନେ ପାପରେ ରହିକିନା ଲୋକମାନଙ୍କୁ ହ୍ୟାପି ନ୍ୟୁ ଇୟର କହୁଛନ୍ତି, ପାପରେ ରହିକିନା ଲୋକମାନଙ୍କୁ ୱିଶ୍ କରୁଛନ୍ତି। କ'ଣ ଲାଭ ସେ ହ୍ୟାପି ନ୍ୟୁ ଇୟରର? ସେଟା ହ୍ୟାପି ନ୍ୟୁ ଇୟର ମାନେ କ'ଣ? ଆଜିଠାରୁ ଭାଇ ମୋର ଉପରେ ପାପ କର୍ତ୍ତୃତ୍ୱ କରିବ ନାହିଁ। ଆଶା ଆଣ୍ଟିଙ୍କର ସାକ୍ଷ୍ୟ ଦେଖ, ଏଇଟା ହେଉଛି ସାକ୍ଷ୍ୟ। ମୁଁ ଜଣେ ଲୋକକୁ ଟିକେ କଥା କହିକିନା ରାତି ସାରା ଶୋଇପାରି ନାହିଁ। ମାଇଜି ମନୁଷ ଗଣ୍ଡଗୋଳ ଲାଗି ସେ ସେକାନି ଖଡୁଥିବ, ଏ କାନି ଖଡୁଥିବ। ଆରେ କ'ଣ ହ୍ୟାପି ନ୍ୟୁ ଇୟର? ଏଇଟା ହଉଛି ସାକ୍ଷ୍ୟ, ଏଇଟା ପୂଜାରୀପୁର ଚର୍ଚ୍ଚ ସାକ୍ଷ୍ୟ ଏଇଟା ଯେ ମୋ ଉପରେ ପାପ ଆଉ କର୍ତ୍ତୃତ୍ୱ କରିବ ନାହିଁ। ହଁ, ଏଇଟା ହଉଛି ସାକ୍ଷ୍ୟ। ମୁଁ ଗାଡ଼ି କିଣିଲି, ମୁଁ ଗୋଟେ ନୂଆ ମୋବାଇଲ କିଣିଲି, ମୋର ପିଲାକୁ ଗୋଟେ ଚାକିରି ମିଳିଲା, ତାଠୁ ବଡ଼ ସାକ୍ଷ୍ୟ କ'ଣ? ମୁଁ କେମିତି ଏମିତି ଭୁଲ କାମ କଲି, କେମିତି ଏ ପାପ କାମ କଲି, ମୋର ଦେଇ କେମିତି ହେଲା, ଓପେନଲି ସେ କହୁଛନ୍ତି। ଯଦି ସେଇ ପ୍ରକାର ଆମେ କହିବାଟା ଷ୍ଟାର୍ଟ କରିବୁ, ଏଇ ବର୍ଷ ଯଦି ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ହେଲା ପରେ ମଣ୍ଡଳୀରେ ସମସ୍ତଙ୍କ ଠିଆ ହେଇକିନା ମୁଇଁ ଏକା, ମୋର ଏକା ଭୁଲ, ମୋ ସ୍ତ୍ରୀକୁ ଏମିତି କହିବାର ନଥିଲା, ମୁଁ ଏମିତି ବେଇଜ୍ଜତ କରି କହିଲି, ମଣ୍ଡଳୀ ମୋ ପାଇଁ ପ୍ରାର୍ଥନା କର, ମୁଁ ଆଉ ଯେମିତିକି ଏ ପ୍ରକାର ନ କହିବି, ନେକ୍ସଟ ଥର ମୁକ୍ତ ହେଇଯିବେ ଆପଣମାନେ। ସେତେବେଳେ ଆପଣଙ୍କର ହ୍ୟାପି ନ୍ୟୁ ଇୟର ହେବ। ପ୍ରିୟମାନେ, ମୋତେ ବହୁତ ଲୋକ ହ୍ୟାପି ନ୍ୟୁ ଇୟର ମେସେଜ ପଠେଇଲେ, ଆପଣମାନଙ୍କୁ ମଧ୍ୟ ପଠେଇଛନ୍ତି ବହୁତ ଲୋକ। ପ୍ରକୃତରେ ମୋ ଜୀବନରେ ସେ ହ୍ୟାପି ନ୍ୟୁ ଇୟର ହେଇଛି କି? ହ୍ୟାପି ନ୍ୟୁ ଇୟର ହେଇଛି? ଯାହା ହେଇଛି ତାହା ହିଁ ହେବ। ଜ୍ଞାନୀ ସଲୋମନ କହୁଛନ୍ତି ଜଗତର ଲୋକ ପାଇଁ ସେଇଟା ଯାହା ହେଇଛି ତାହା ହିଁ ହେବ। ଆଗରେ ମଧ୍ୟ ମୋବାଇଲ ବାଇଡ଼ି ଥିଲା, ଏବେ ମଧ୍ୟ ମୋବାଇଲ ବାଇଡ଼ି। ଆଗରେ ମଧ୍ୟ ଜବାବ ଦଉଥିଲା, ଏବେ ମଧ୍ୟ ଜବାବ ଦଉଥିବ। କ'ଣ ଏଇଟା ହ୍ୟାପି ନ୍ୟୁ ଇୟର? ଏଇଟା ଆମ ଜୀବନରେ ନାଇଁ, ହ୍ୟାପି ନ୍ୟୁ ଇୟର ନାହିଁ। ସେଥିପାଇଁ କହୁଛନ୍ତି ପାପ ତୁମ ଉପରେ କର୍ତ୍ତୃତ୍ୱ କରିବ ନାହିଁ। ପାପର ଇଚ୍ଛା କ'ଣ? ଆମର ଉପରେ ରାଜ୍ୟ କରିବାଟା, ରାଜ୍ୟ କରିବାଟା। କାହିଁକି କର୍ତ୍ତୃତ୍ୱ କରିବ ନାହିଁ?
ଯେଣୁ ତୁମ୍ଭେମାନେ ବ୍ୟବସ୍ଥାର ଅଧୀନ ନୁହଁ, ମାତ୍ର ଅନୁଗ୍ରହର ଅଧୀନ ଅଟ।
ହଁ, ଆମେ ଏବେ ଅନୁଗ୍ରହର ଅଧୀନ ବୋଲି କହିଲେ କ'ଣ? ପାପରୁ ବାହାରିବା ପାଇଁ ମୁଁ କିଛି କରୁନାହିଁ, ମୁଁ ତାଙ୍କୁ କହୁଛି ବାପା ମୁଁ ପାରୁନାହିଁ, ମୋତେ ତୁମେ କ'ଣ କର, ସାହାଯ୍ୟ କର, ମୋତେ ସାହାଯ୍ୟ କର, ମୋତେ ଅନୁଗ୍ରହ କର। ଯୁବା ଯୁବତୀ ମାନେ ଏଇଟା ପ୍ରାର୍ଥନା କରିବା କଥା, ଏଇଟା ଆମେ ପ୍ରାର୍ଥନା କରିବୁ, ହେଉନାହିଁ, ହେଉନାହିଁ, ହେଉନାହିଁ। ନୀରବ ରହିବାଟା ସହଜ। ନୀରବତାରେ କେତେ ଶକ୍ତି ଅଛି। ଖାଲି ଯୀଶୁଖ୍ରୀଷ୍ଟ ବୁଲିକିନା ପିତରକୁ ଅନେଇ ଦେଲେ, କ'ଣ କହିଲେ? କିଛି କହିନାହାନ୍ତି ଯୀଶୁ, ଖାଲି ଅନେଇ ଦେବାରୁ ପିତର ଭେଁ ଭେଁ କରି କାନ୍ଦୁଛନ୍ତି। ଆମେ କ'ଣ ଯେ ଆମେ ବୁଝାଇ ଦେବୁ, ଆମେ ଏତେ ଶିଖିଛୁ, ଆମେ ଲୋକକୁ ବୁଝାଇ ପରିବର୍ତ୍ତନ କରିଦେବୁ ବୋଲିଲା ପରେ ଥିବ ଆମର। ପ୍ରିୟମାନେ, କ୍ୟାଲେଣ୍ଡର ବଦଳିଲା ଆପଣମାନେ ଖୁସି ହେଇଯାଆନ୍ତୁ ନାହିଁ, ଆମର ଜୀବନ ବଦଳିଲେ ଆପଣମାନେ ଖୁସି ହୁଅନ୍ତୁ। ଗୋଟେ ବାକ୍ୟ ପଢ଼ିବା, ଫିଲିପିଓ 3 ଅଧ୍ୟାୟ 14 ପଦ।
ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି।
ଦୂର କରି ପଶ୍ଚାତ ବିଷୟ ସବୁ କ'ଣ କରିବାର ଅଛି? ମନରୁ ଦୂରୀ। ମୁଁ ଗୋଟେ ଛୋଟିଆ ଭିଡ଼ିଓ କ୍ଲିପ୍ ଗୋଟେ ଦେଖୁଥିଲି। ସେ ଭିଡ଼ିଓ କ୍ଲିପ୍ରେ ଗୋଟେ ଭେଣ୍ଡିଆ ପିଲାକୁ ଡକ୍ଟର ଅପରେସନ୍ କରୁଛନ୍ତି। ଏ ମୁଣ୍ଡରୁ ଫେସବୁକକୁ ବାହାର କରୁଛନ୍ତି ଅପରେସନ୍ କରିକିନା, ଆପଣମାନେ ଦେଖିଥିବେ। ଇନଷ୍ଟାଗ୍ରାମକୁ ବାହାର କରୁଛନ୍ତି, ହ୍ୱାଟ୍ସଆପକୁ ବାହାର କରୁଛନ୍ତି, ଏ ଭିତରେ ଥିବା ସବୁ ବିଷୟକୁ ଗୋଟେ ଗୋଟେ କାଢ଼ୁଛନ୍ତି। ପଶ୍ଚାତ ବିଷୟ ସବୁକୁ କ'ଣ କରିବାର ଅଛି? ମନରୁ ଦୂର କରିବାଟା ହେଉଛି ନୂଆ ବର୍ଷ। ସେଟା ଏ ମନ ଭିତରେ ଯୋଉ ଯୋଉ ବିଷୟ ଗୁଡ଼ିକ ଆମର ଅଛି ସେଇଟାକୁ ବାହାର କରି ଫିଙ୍ଗିଦେବା କଥା। ଯୋଉ ଯୋଉଟା ତୁମକୁ ପାପ କରାଉଛି, ଯୋଉ ଯୋଉଟା ପ୍ରଭୁଙ୍କ ପାଖକୁ ଆସିବା ପାଇଁ ଦଉନାହିଁ। ଆମର ଅପରେସନ ହେଲେ କ'ଣ ହେବ? ବିଶ୍ୱାସୀ ମାନଙ୍କର ଅପରେସନ ହଉ ହଉ ଫାଷ୍ଟରେ ଏ ଭିତରୁ କ୍ରୋଧକୁ କାଢ଼ି ଫିଙ୍ଗି ଦେବାର ଅଛି। ଏଇଟା ହେଉଛି ନୂଆ ବର୍ଷ। ଏଇ ବର୍ଷ ମୋର କ୍ରୋଧର ଅପରେସନ ହେଇଯାଇଛି। ଈର୍ଷା, ଈର୍ଷା ଦୁଷ୍ବ କି କାହାକୁ ନାହିଁ? ବୁଝନ୍ତୁ, ଈର୍ଷା ଗୋଟେ ଏଇ ପ୍ରକାର ଗୋଟେ ପଶ୍ଚାତ ବିଷୟ। ଲୋକଙ୍କର କିଛି ବିଷୟ ଦେଖିଦେଲ ତୁମେ ବୋଲେ ତୁମେ କ'ଣ ହେଇଯିବ? ଈର୍ଷା। କେତେ ଭଲ ଲୋକଙ୍କର ଚପଲ ଦେଖି ଲୋକ ଈର୍ଷା ହେଇଯାଉଛନ୍ତି। ହଇ ଡ୍ରେସ୍ ଦେଖି ଈର୍ଷା ହେଇଯିବେ। ଈର୍ଷାଟା ବହୁତ ଡେଞ୍ଜରିୟସ୍। ପ୍ରଥମ ପାପ କୋଉଠୁ ଆଇଲା? ଈର୍ଷାରୁ। ନିଜ ଭାଇକୁ ହତ୍ୟା କରିଦେଲା। ଈର୍ଷା ଛାଡ଼ିବାର ଅଛି। ବୁଝନ୍ତୁ, ଏଠି ଠିଆ ହେଇକିନା ଜଣେ ଗୀତ ଗାଇଲା ପରେ ତାଳି ମାରିବେ, ଖୁସି ହେଇଯିବ। ଆଉ ଜଣେ ଗୀତ ଗାଇଲା ବେଳେ ଟିକେ ଭୂତେକ ତାଳି ମାରିଦେବେ ବୋଲେ ଈର୍ଷା। ଏଇଟା ଈର୍ଷା। ମୋତେ ସବସ୍କ୍ରାଇବର ଏତେ କମ୍, ତାକୁ କେତେ ବେଶୀ, ଏ ଈର୍ଷା କାହିଁକି? କିଛି ଈର୍ଷା ନାହିଁ। ଏଇ ଅପରେସନ ଆମର ହେବାର ଆବଶ୍ୟକ ରହିଛି। ଈର୍ଷାର, ଲୋଭର, ସଂସାରର, ତା ପଛେ ବଚସାର, ଏଇ ଅପରେସନ ଆମର ହେଇ ବାହାର ମନରୁ ଏଇ ସବୁ ବିଷୟ ଗୁଡ଼ିକକୁ ଆମେ ଦୂରୀ କଲେ ଆମର କ'ଣ ହେବ? ଆମର ନୂଆ ବର୍ଷ ହେବ। ନୂଆ ବର୍ଷ ଗୋଟେ ବାକ୍ୟ ପଢ଼ି ପ୍ରାର୍ଥନା କରିବା ପାଇଁ ଯିବା। ମୋ ସହିତ ଆପଣମାନେ ଫିଟେଇବେ ଦ୍ୱିତୀୟ କରିନ୍ଥୀୟ 4 ଅଧ୍ୟାୟ 16 ପଦ।
ତେଣୁ ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ।
ହଁ, ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ। ଆମେ ଦେଖନ୍ତୁ, ଆମ୍ଭେମାନେ କ୍ଳାନ୍ତ ହେବା ଲୋକ ନାହିଁ, ଆମ୍ଭେମାନେ କ୍ଳାନ୍ତ ହେଉନାହୁଁ।
କିନ୍ତୁ ଆମ୍ଭମାନଙ୍କର ବାହ୍ୟିକ ପୁରୁଷ କ୍ଷୟ ପାଇଲେ ସୁଦ୍ଧା।
ହଁ, ବାହ୍ୟିକ ପୁରୁଷ ମାନେ କ'ଣ? ଏଇ ଶରୀର ଦିନକୁ ଦିନ କ'ଣ ହଉଛି? କ୍ଷୟ ପାଉଛି। ଆଗ ପରି ସୁନ୍ଦର ଦେଖାଯାଉନାହୁଁ ଆମେ। ଆମ ଜୀବନରେ ବିଭିନ୍ନ ପ୍ରକାର ରିଙ୍କଲ୍ସ ବାହାରିଲାଣି। ଆମ ଜୀବନ ଆଉ ଆଗ ପରି ସୁନ୍ଦର ଲାଗୁନାହିଁ, ଏତେ ଆକର୍ଷଣ ଲାଗୁନାହିଁ। ଏଇଟା ହେଉଛି ଖ୍ରୀଷ୍ଟିଆନ ଜୀବନ। ବାହ୍ୟିକ ଜୀବନ ଦିନକୁ ଦିନ କ୍ଷୟ ପାଇଲେ ସୁଦ୍ଧା
ଆମ୍ଭମାନଙ୍କ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉଅଛି।
Praise the Lord. କୋଉଟା? ଭିତରଟା। ଏଇଟା ହଉଛି ନୂଆ ବର୍ଷ। ଭିତରଟା ଦିନକୁ ଦିନ ଦିନକୁ ଦିନ ନୂଆ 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 ହେଇଯାଉଛି। ଭିତରଟା ନୂଆ ହେବାର ଅର୍ଥ କ'ଣ? ମୁଁ ଆହୁରି ଟିକେ ଅଧିକ ପ୍ରଭୁଙ୍କୁ ପ୍ରେମ କରିବି। ଏଇଟା ହେଲା ନୂଆ।
ଲୋକମାନେ ସାକ୍ଷ୍ୟ ଠିଆ ହେଇକିନା, ମୋତେ ଆଉ ପ୍ରାର୍ଥନା କରିବା ପାଇଁ ଇଚ୍ଛା ଲାଗୁନାହିଁ। ଶୋଇବାକୁ ତ ଇଚ୍ଛା ଲାଗୁଛି, ଖାଇବାକୁ ଇଚ୍ଛା ଲାଗୁଛି, ଚାକିରି କରିବାକୁ ଇଚ୍ଛା ଲାଗୁଛି, ହଁ, ରାନ୍ଧିବାକୁ ଇଚ୍ଛା ଲାଗୁଛି, ବୁଲିବାକୁ ଇଚ୍ଛା ଲାଗୁଛି, ବାରମ୍ବାର ବାରମ୍ବାର ଗାଡ଼ିରେ ବସିକିନା ଏଠି ସେଠି ଯିବାକୁ ଇଚ୍ଛା ଲାଗୁଛି। ହେଲେ ପ୍ରଭୁଙ୍କୁ ପ୍ରେମ କରିବା କାହିଁକି ଇଚ୍ଛା ଲାଗୁନି? ସେ ଭିତର କଚଡ଼ା ଅଛି, ଭିତରେ ନୂଆ ହେଇନାହିଁ। ମାଇକ୍ ଧରିଲେ ମୁଁ ତୁମକୁ ପ୍ରେମ କରେ, ଉପରେ କହୁଥିବେ ଚିମରା ଥାରେ ମିଚରା। ହଁ, ମାଇକ୍ ଧରିଲେ ହଁ ପ୍ୟାର କରୁଙ୍ଗା ମେ ଚିମରା ଥାରେ ତୁଇ। ଏଇଟା କଣ? ଇଚ୍ଛା ନାହିଁ। ମାଇକ୍, ଓ ମାଇକ୍ ଧରିଲେ ତ ପୁରାପୁରି ଚାର୍ଜ। ମୁଁ ତ କହୁଥିଲି ଆମର ଏକ୍ସଟ୍ରା କ୍ଲାସରେ, ଆମର ଚର୍ଚ୍ଚରେ ପାଖାପାଖି 120 ଲୋକ ଥିବେ, 120 ଲୋକକୁ 120ଟା ମାଇକ୍ ଦେଇଦେବା ବୋଲେ ତ ଦେଖବ ଫାୟାର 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 ହେଇଯାଉଥିବେ। ଦେଖବା କାରଟା ଶୁଭୁଛି। ହଁ। ଆମକୁ ପରମେଶ୍ୱରଙ୍କର ଗୌରବ କରିବା ପାଇଁ ଏଇ ମାଇକ୍ ଦରକାର କି? ହଁ, ମାଇକ୍ ଦରକାର ନା ପୁଲପିଟ୍ ଦରକାର ଆମକୁ? ଆମକୁ କିଛି ଫରକ ପଡୁନାହିଁ। ଆମେ ତଳେ ବସୁଛୁ, ଆଣ୍ଠାଉଛୁ, ଆମେ କ'ଣ କରୁଛୁ? ଆମେ ଚିତ୍କାର କରୁଛୁ। କାହିଁକି? ଦିନକୁ ଦିନ ଭିତରଟା ନୂତନୀକୃତ ହେଉଛି ଆମର। ଏଇଟା ହେଉଛି ନୂଆ ବର୍ଷ। ଏଇଟା ଯେତେ ଆମେ ନୂଆ ବର୍ଷକୁ ଯାଉଛୁ, ସେତେ ଆମେ ଯୀଶୁଙ୍କର ନିକଟବର୍ତ୍ତୀ ହେବାର ଅଛି, ପାଖ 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 ହେବାର ଅଛି। ଯେତେବେଳେ ପାଉଲଙ୍କ ଜୀବନରେ ପ୍ରଥମେ ନୂଆ ବର୍ଷ ହେଲା, ସେ କ'ଣ କହିଲେ? ମୁଁ ପ୍ରେରିତମାନଙ୍କ ଠାରୁ କୌଣସି କ୍ଷେତ୍ରରେ କ୍ଷୁଦ୍ରତମ ନାହୁଁ ବୋଲି କହିଦେଲେ ସେ। ଦ୍ୱିତୀୟ ଥର ସେ କ'ଣ କହୁଛନ୍ତି? ମୁଁ ସବୁ ପ୍ରେରିତମାନଙ୍କ ଠାରୁ ସାନ ବୋଲି କହିଦେଲେ। ଆଉ ଶେଷ ନୂଆ ବର୍ଷରେ କ'ଣ କହୁଛନ୍ତି ସେ? ଏଇଟା କାହିଁକି? ସେ କି ପାପ କଲେ? ସେ କିଛି ପାପ କରିନାହାନ୍ତି। ମାତ୍ର ଯେତେ ଆମେ ଯୀଶୁଙ୍କର ନିକଟବର୍ତ୍ତୀ ହେବା, ଆମେ ସେତେ ବଡ଼ ପାପୀ ବୋଲି ଆମେ ନିଜକୁ ଜାଣିପାରିବା। ଆମେ ଏଇଟା ନୂଆ ବର୍ଷ ହେଉଛି ଏଇଟା ଦିନକୁ ଦିନ, ଏଇଟା ବର୍ଷକୁ ବର୍ଷ ଲେଖାଯାଉନାହିଁ। ଏଇଟା ପାଉଲଙ୍କର ଷ୍ଟାଣ୍ଡାର୍ଡ। ଏଇ ପ୍ରକାର ଷ୍ଟାଣ୍ଡାର୍ଡ ସେ ମେଣ୍ଟେନ୍ କରୁଥିଲେ। ସେ କହୁଥିଲେ ମୁଁ ଦିନକୁ ଦିନ କ'ଣ ହେଉଛି ମୋର ଭିତରଟା। ପାଉଲ ଦେଖିବାକୁ ସୁନ୍ଦର ନଥିଲେ, ଆପଣମାନେ ଜାଣନ୍ତି ନାହିଁ କି? ମୋର ନାକଆରି ଭଲ ଅଛି, ତାଙ୍କର ତ ଏମିତି ଥିଲା ତାଙ୍କର। ହଁ, ଆହୁରି ତାର ହାଇଟ୍ ନାହିଁ କି 4 ଫୁଟ 2 ଇଞ୍ଚ ନା କେତେ ଥିଲା ବୋଲି ଆମର ଇତିହାସ କହେ। ଆହୁରି ତାଙ୍କୁ ସବୁବେଳେ ରୋଗ, ତା ଆଖିରୁ ସବୁବେଳେ ପାଣି ବାହାରୁଥିଲା ତାଙ୍କର। ଏଇ ତାଙ୍କର ଶାରୀରିକ ଗଠନ ଏତେ ଭଲ ନଥିଲା। ସେଥିପାଇଁ କହୁଛି ଏଇ ଯୋଉ ବାହ୍ୟିକ ପୁରୁଷ ଦିନକୁ ଦିନ କ'ଣ ହଉଛି? କ୍ଷୟ ପାଉଛି। କ୍ଷୟ ପାଇବ। ଆପଣ ଯେତେ ଭଲ ଖାଆନ୍ତୁ, ଯେତେ ଭଲ ପିଅନ୍ତୁ, ଏସିରେ ସବୁବେଳେ ରୁହନ୍ତୁ ଆପଣ, ମାତ୍ର ଦିନକୁ ଦିନ କ୍ଷୟ ପାଇବେ। ମାତ୍ର କୋଉଟା ଦିନକୁ ଦିନ ନୂଆ ହେବାର ଅଛି? ଆନ୍ତରିକ ପୁରୁଷ ଦିନକୁ ଦିନ ଦିନକୁ ଦିନ ନୂତନ ନାଇଁ କି? ପ୍ୟାର କରୁଙ୍ଗା ମେ और ज्यादा ତୁଝସେ। 23ରେ ଯେତିକି କଲି ପ୍ରଭୁ, 24ରେ ତାଠୁ ଅଧିକ କରିବି। ଏଇଟା ହଉଛି ନୂତନୀକୃତ। ଏଇଟା ହଉଛି ନୂଆ ବର୍ଷ। ଆମେ କେବଳ ମିଶରରୁ ବାହାରି ଗଲୁ ନାହିଁ ଆମେ, ମାତ୍ର ଆମେ ପରମେଶ୍ୱରଙ୍କର ନିକଟକୁ ନିକଟକୁ ଆସୁଛୁ। ଭିତରେ ଆମର ପରିବର୍ତ୍ତନ ହଉଛି, ନୂତନୀକୃତ ଦିନକୁ ଦିନ ଆମେ ହେଉଛୁ। ସେଥିପାଇଁ ସେ କହୁଛନ୍ତି ଯେ ବାହ୍ୟିକ ପୁରୁଷ ଆମର କ୍ଷୟ ପାଇଲେ ମଧ୍ୟ ଦିନକୁ ଦିନ ଆମେ କ'ଣ ହେଉଛୁ? ଆମେ ନୂତନୀକୃତ। କାହିଁରେ? ପ୍ରେମରେ, ଧାର୍ମିକତାରେ, ତା ପଛେ ଭଦ୍ରତାରେ, ଦୟାଳୁରେ ଆମେ କ'ଣ ହେଉଛୁ? ଆମେ ଦିନକୁ ଦିନ ଦିନକୁ ଦିନ ଆମେ ଆହୁରି ଭିତରୁ ଭିତରୁ ଆମେ କ'ଣ ହେଉଛୁ? ଆମେ ନୂତନୀକୃତ। ସେଥିପାଇଁ ଏହି ନୂଆ ବର୍ଷ ପରମେଶ୍ୱର କହୁଛନ୍ତି ଯେ ମୁଁ ତୁମମାନଙ୍କୁ ଗୋଟେ ନୂତନ ହୃଦୟ ଦେବା ପାଇଁ ଚାହେଁ। ପ୍ରିୟମାନେ, ସେ ନୂତନ ହୃଦୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ତିଆରି ହେଇଛି। ସେଥିପାଇଁ କେବଳ ହ୍ୟାପି ନ୍ୟୁ ଇୟର ନାହିଁ, ଆମର ପ୍ରକୃତରେ ହ୍ୟାପି ନ୍ୟୁ ଇୟର ହେବା। ଆମେ ନିଜେ ବସିକିନା ବିବେଚନା କରିବା ଯେ ପ୍ରଭୁ ଆମକୁ ଅନୁଗ୍ରହ କରି ନୂଆ ବର୍ଷ ଦେଇଛନ୍ତି, ପ୍ରକୃତରେ ମୋ ଜୀବନରେ କ'ଣ ନୂଆ ହେଇଛି, ମୁଁ କ'ଣଟା ମୋ ଜୀବନରେ ନୂଆ ହେଇଛି, ଏଇଟା ଆମେ ଚିନ୍ତା କରିବାର ଆବଶ୍ୟକ ରହିଛି। ଗତ ବର୍ଷ ମୁଁ ଯେଉଁ ପ୍ରକାର ଥିଲି ଏଇ ବର୍ଷ ମଧ୍ୟ ସମାନ ଏକା ଅଛି ବୋଲେ ମୋ ଜୀବନରେ କିଛି ନୂଆ ନାହିଁ, କିଛି ପରିବର୍ତ୍ତନ, କିଛି ନୂତନତା। ଯେ ପ୍ରକାର ଜ୍ଞାନୀ ସଲୋମନ କହିଲେ ଯେ କିଛି ନୂଆ ନାହିଁ, ମାତ୍ର ପାଉଲ କହୁଛନ୍ତି ନୂଆ। ଯେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି ସେମାନେ ନୂତନ ସୃଷ୍ଟି ହେଇଅଛନ୍ତି। ପ୍ରିୟମାନେ, ସ୍ୱର୍ଗରେ ଗୋଟେ ନୂଆ ଗୀତ ଗୋଟେ ଗାଉଛନ୍ତି। ସେ ଗୀତ ପୁରୁଣା ଏକା, ମାତ୍ର ତାଙ୍କ ଜୀବନ ନୂଆ ହେଇଯିବାରୁ ସେ ଗୀତ ମଧ୍ୟ ତାଙ୍କୁ ନୂଆ ଲାଗୁଛି। ସେଥିପାଇଁ ନୂଆ ବର୍ଷ କ'ଣ? ମିଶର ଦେଶ ପରିତ୍ୟାଗ କରିବାଟା, ମିଶର ଦେଶରୁ ବାହାରି ପଡ଼ିବାଟା। ଯେତେବେଳେ ମିଶର ଦେଶରୁ ବାହାରିଲା ପରେ ପ୍ରଭୁ ସେମାନଙ୍କୁ କ'ଣ କରୁଛନ୍ତି? ଗୋଟେ ବିଷୟ ଖାଇବା ପାଇଁ ଦଉଛନ୍ତି। କ'ଣ? ପିତା ଶାକ ଦଉଛନ୍ତି। ପିତା ଶାକ ମାନେ କ'ଣଟା? ଏ ଜଗତ ଆଜିଠାରୁ ତୁମକୁ ପିତା ଲାଗିବ। ଏ ଜଗତର ଷ୍ଟାଇଲ, ଏ ଜଗତର ସ୍ୱଭାବ, ଏ ଜଗତର ରୀତିନୀତି ଗୁଡ଼ିକ ତୁମକୁ ଆଉ ମିଠା ଲାଗିବ ନାହିଁ। ସେଥିପାଇଁ ସେ କ'ଣ କହୁଛନ୍ତି? ଏ ପିତାଟା ଖାଅ, ତୁମେ ପିତାଟା ଖାଇଲେ ଜାଣିବ ଯେ ମିଶର କେତେ ପିତା। ସେଥିପାଇଁ ସେ ଆମକୁ ପିତା ଶାଗ, ଜଗତ ଆମକୁ ମିଠା ଲାଗୁଛି ବୋଲି କହିଲେ ଆମ ନୂଆ ବର୍ଷ ହେଇନାହିଁ। ଜଗତ ଆମକୁ କ'ଣ ଲାଗବାର ଅଛି? ପିତା ଲାଗବାର ଅଛି। ମୁଁ ଜଗତରେ 23 ବର୍ଷ କାଳ ରହିଲି, କେବେ ହେଲେ ମଧ୍ୟ ଏବେ ଆଉ ଫେରିକିନା ଯାଉନାହିଁ। କାହିଁକି? ମୁଁ ଜଗତକୁ ଚାଖିଛି, ଜଗତ ମିଠା ନାହିଁ। ସେ ପାଉଲ କହିଲେ ତୁମମାନଙ୍କର ମନର ନୂତନୀକରଣ ଦ୍ୱାରା ତୁମେ କ'ଣ ହୁଅ? ପରିବର୍ତ୍ତିତ ହୁଅ। ଏ ବର୍ତ୍ତମାନ ଜଗତର ଅନୁରୂପୀ ହୁଅ ନାହିଁ, ତାର ପଛରେ ତୁମେ ଯାଅ ନାହିଁ, ତାର ଶୈଳୀକୁ ତୁମେ ଯାଅ ନାହିଁ। ପ୍ରିୟମାନେ, ଯେଉଁ ଘର ବାନ୍ଧୁଛୁ ନେଇକିନା ଯିବୁ ନାହିଁ ଆମେ, ଯେଉଁ କାର ଅଛି ଆମେ ନେଇକିନା ଯିବୁ ନାହିଁ ଆମେ, ଯେଉଁ ଟଙ୍କା ଅଛି ଆମେ ନେଇକିନା ଯିବୁ ନାହିଁ ଆମେ, ଯେଉଁଟା ଆମର ନୂତନ ସ୍ୱଭାବକୁ ଆମେ ଧରିକିନା ଯିବୁ ଆମେ, ସେଇଟାକୁ ଆମେ ଚିନ୍ତା କରିବା। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ଆମେ କହିବା ନୟା ନୟା ଜୀବନ ମେରା। ଆମକୁ ନୂଆ ଜୀବନ ସେ ଦେଇଛନ୍ତି। ଆମେ ମିଶରର ବାହାରିଥିବା ଲୋକମାନେ, ଯେଉଁମାନେ ମିଶରରୁ ଏବେ ଯାଏଁ ବାହାରି ନାହାନ୍ତି, ତାଙ୍କ ପାଇଁ ହ୍ୟାପି ନ୍ୟୁ ଇୟର ନାହିଁ। ତୁରି ଫୁଙ୍କା ଗଲେ ସେମାନେ କୌଣସି ପ୍ରକାର ଭାବରେ ମେଘମାଳାକୁ ନୀତ ହେଇପାରିବେ ନାହିଁ। ସେମାନଙ୍କୁ ନୂତନ ଆକାଶମଣ୍ଡଳ, ନୂତନ ପୃଥିବୀ, ନୂତନ ଜେରୁସାଲମରେ କୌଣସି ପ୍ରକାର ଅଧିକାର ସେମାନଙ୍କ ପାଇଁ ନାହିଁ। ଯେଉଁମାନଙ୍କ ଜୀବନରେ ନୂଆ ବର୍ଷ ହେଇଛି, ଯେଉଁମାନେ ମିଶର ପରିତ୍ୟାଗ କରିଛନ୍ତି, ଯେଉଁମାନେ ଫାରୋକୁ ଛାଡ଼ି ଆସିଛନ୍ତି, ଯେଉଁମାନଙ୍କୁ ମିଶର ପିତା ଲାଗିଛି, ସେମାନଙ୍କ ନିମନ୍ତେ ନୂତନ ଜେରୁସାଲମ ଅଛି। ସେମାନଙ୍କ ନିମନ୍ତେ ନୂତନ ଆକାଶମଣ୍ଡଳ ଅପେକ୍ଷା କରିଛି। ସେମାନଙ୍କ ନିମନ୍ତେ ପରମେଶ୍ୱର ପ୍ରସ୍ତୁତ କରିଛନ୍ତି। ଆସନ୍ତୁ ନିଜକୁ ସମର୍ପଣ କରିବା ଆଉ ପ୍ରଭୁଙ୍କୁ କହିବା, ପ୍ରକୃତରେ ପ୍ରଭୁ ମୋ ଜୀବନରେ ହ୍ୟାପି ନ୍ୟୁ ଇୟର ହେଇଛି, ମୋ ଜୀବନରେ ନୂଆ ବର୍ଷ ହେଇଛି।
नया नया जीवन मेरा प्रभु यीशु मसीह में सदा। नया नया जीवन मेरा प्रभु यीशु मसीह में सदा। आनंद आनंद है मेरे यीशु मसीह में सदा। आनंद आनंद है मेरे यीशु मसीह में सदा। नया नया जीवन मेरा प्रभु यीशु मसीह में सदा। नया नया जीवन मेरा प्रभु यीशु मसीह में सदा। पाप मेरा मिट गया, रोग चंगा हो गया यीशु के लहू से।
बोलो बोलो।
यीशु में आनंद जीवन, मुक्ति और नया जीवन पवित्र आत्मा से। पाप मेरा मिट गया, रोग चंगा हो गया यीशु के लहू से। यीशु में आनंद जीवन, मुक्ति और नया जीवन पवित्र आत्मा से। नया नया जीवन मेरा प्रभु यीशु मसीह में सदा। नया नया जीवन मेरा प्रभु यीशु मसीह में सदा।
ପ୍ରିୟମାନେ, ନୂଆ ଜୀବନ ଜଗତ ସହିତ ଆନନ୍ଦ କରିବ ନାହିଁ। ନୂଆ ଜୀବନ ପ୍ରଭୁଙ୍କ ସହିତ ଆନନ୍ଦ କରିବ। ଯଦି ଆମେ ପ୍ରକୃତରେ ଆମେ ହ୍ୟାପି ନ୍ୟୁ ଇୟର ହେଇଛି, ତାହେଲେ ଆମେ ଆଉ ଜଗତର ବିଷୟ ସହିତ ଆମେ ଆନନ୍ଦ କରିପାରିବା ନାହିଁ। କାରଣ ବାଇବଲ ଲେଖାଯାଏ, ଆନନ୍ଦର ପୂର୍ଣ୍ଣତା କେବଳ ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ରହିଅଛି। ସେଥିପାଇଁ ହ୍ୟାପି ନ୍ୟୁ ଇୟର କେଉଁମାନଙ୍କ ପାଇଁ? ଯେଉଁମାନେ ପରମେଶ୍ୱରଙ୍କ ଉପସ୍ଥିତିରେ ରହନ୍ତି। ପରମେଶ୍ୱର ଆମମାନଙ୍କୁ ମିଶର ଦେଶରୁ ବାହାର କଲେ, ଛାଡ଼ିଦେଲେ ନାହିଁ, କହିଲେ ମୋର ଉପସ୍ଥିତି ରଖିବା ପାଇଁ ଚାହେଁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ତୁମେ ଆମମାନଙ୍କୁ ପ୍ରଭୁ ପୁନର୍ବାର ଗୋଟେ ନୂଆ ବର୍ଷ ତୁମେ ଦେଲ, ଆଉ ଏଇ ନୂଆ ବର୍ଷର ନୂତନ ବିଷୟ ଗୁଡ଼ିକ ଆମ ଜୀବନରେ ପ୍ରକାଶିତ ହେଉ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରଭୁ, ଆମମାନଙ୍କ ବାହ୍ୟିକ ପୁରୁଷ ଦିନକୁ ଦିନ କ୍ଷୟ ପାଇଲେ ମଧ୍ୟ ଆନ୍ତରିକ ପୁରୁଷ ଦିନକୁ ଦିନ ନୂତନୀକୃତ ହେଉ, ଏହା ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ପ୍ରକୃତରେ ନୂଆ ବର୍ଷ ଆମ ଚର୍ଚ୍ଚର ପ୍ରତ୍ୟେକ ଭାଇ ଭଉଣୀଙ୍କ ଜୀବନରେ ହେଉ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଗୋଟେ ନୂତନ ସ୍ୱଭାବ, ନୂତନ ବିଷୟ ଆମମାନଙ୍କ ମଧ୍ୟରେ ଦେଖାଯାଉ। ତୁମେ କହିଲ ଆମେ ତୁମ ମଧ୍ୟରେ ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଯାଉଅଛୁ ପ୍ରଭୁ। ସେହି ନୂତନ କାର୍ଯ୍ୟ ଆଜିଠାରୁ ଆରମ୍ଭ ହେଉ ଆମେ ପ୍ରାର୍ଥନା କରୁଛୁ ପ୍ରଭୁ। ଏହା ପରେ ପରେ ଆମମାନେ ପ୍ରଭୁ ଧର୍ମ ସେବାକୁ ଯିବୁ, ତା ଦ୍ୱାରା ମଧ୍ୟ ତୁମେ ଗୌରବ ପାଅ। ସକଳ ଗୌରବ ମହିମା ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।